ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
Kendrapara ଜିଲ୍ଲା ବଳଭଦ୍ରପୁରଠାରେ ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡର ଗାଡ଼ି ଚେକିଂ ବେଳେ ଜଣେ କାର୍ଯ୍ୟରତ ହୋମଗାର୍ଡ ଉପରକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍ ଏବଂ ଘଟଣାସ୍ଥଳରେ ହୋମଗାର୍ଡ ପ୍ରଦୀପ କୁମାର ମହାପାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଉକ୍ତ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
Preview.
Audio Jungle. Audio Jungle.
Preview.
Vigilance ଜାଲରେ କଳାହାଣ୍ଡି ଜିଲ୍ଲା କେଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା।
Preview.
Bhubaneswar commissionerate police ଅଧୀନ ବାଲିଅନ୍ତା ଥାନା ସଟିଲୋ ଗ୍ରାମସ୍ଥିତ ଶ୍ରୀ ଚମ୍ପେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ମନ୍ଦିରର କବାଟ ଭାଙ୍ଗି ଶିବ ଏବଂ ପାର୍ବତୀଙ୍କ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ସୂଚନା।
Preview.
Bhubaneswar Mancheswar ଥାନା ଅଞ୍ଚଳରେ ଲୁଟ୍ ଯୋଜନା ବେଳେ ସ୍ଥାନୀୟ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ଗୋଟିଏ ଲୁହା ଛଡ଼, ଦୁଇଟି କଟୁରୀ, ଗୋଟିଏ ଖଣ୍ଡା ଏବଂ କିଛି ଲଙ୍କାଗୁଣ୍ଡ ପ୍ୟାକେଟ ଜବତ କରିଛି।
Preview.
ଆଜି ସୋନପୁର ଜିଲ୍ଲା ବିନିକାରେ 12 ଘଣ୍ଟିଆ ବନ୍ଦ ପାଳନ। ପ୍ରସ୍ତାବିତ ଓପିଟିସିଏଲର ବିଦ୍ୟୁତ ଟାୱାର ହଟାଇବା ଦାବିରେ ସ୍ୱାଭିମାନୀ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି।
Preview.
Mamita Mehra ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ କଣ୍ଟାବାଞ୍ଜି ଜେଲରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ସହିତ କ୍ରାଇମବ୍ରାଞ୍ଚର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କିଭଳି ସ୍ଥିତିରେ ଗୋବିନ୍ଦଙ୍କ ମୃତ୍ୟୁ ଘଟିଲା, ତାର ତଦନ୍ତ କରୁଛି ଟିମ୍।
Preview. Preview.
ପୁଣି କରୋନାର ଭୟ। ବିଶ୍ୱରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ସଂକ୍ରମଣ ଦେଖାଦେଇଥିବା ବେଳେ ଚୀନ, ଆମେରିକା, ଜାପାନ, ବ୍ରାଜିଲ, ଦକ୍ଷିଣ କୋରିଆ, ଜର୍ମାନୀ ଆଦି ଦେଶକୁ କବ୍ଜା କରୁଛି ମହାମାରୀ କରୋନା। ଫଳରେ ତୃତୀୟ ଲହରର ଆଶଙ୍କା କରାଯାଉଥିବା ବେଳେ ଏହାକୁ ନେଇ ଆତଙ୍କିତ ହୋଇଛନ୍ତି ସମଗ୍ର ବିଶ୍ୱବାସୀ।
Preview.
ଏବଂ ଉତ୍ତର କାଲିଫର୍ଣ୍ଣିଆର ତଟବର୍ତ୍ତୀ ଅଞ୍ଚଳରେ ବଡ଼ ଧରଣର ଭୂକମ୍ପ ଅନୁଭୂତ। ଫଳରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ରେକର୍ଡ ହୋଇଥିବା ବେଳେ ଭୂକମ୍ପ ଯୋଗୁଁ ବହୁ କ୍ଷୟକ୍ଷତି ଘଟିବା ସହ ଅଧିକାଂଶ ଲୋକ ଆହତ ହୋଇଥିବା ସୂଚନା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।